ଡୋନେସନ୍ ହେଉଛି ସବୁଠୁ ଶ୍ରେଷ୍ଠ ଦାନ। ତ ବଟ୍ ୟା ବିଷୟରେ ବହୁତ ଜଣଙ୍କୁ ମିସକନସେପସନ୍ ବି ରହୁଛି କି ନର୍ମାଲି ଆମର ଯୋଉ ସିନିୟର ସିଟିଜନ୍ସ ରହିପାରେ ୟା ଇଭନ୍ ୟଙ୍ଗ ପିଲାମାନେ, ସେ ଟିକେ ମିସକନସେପସନ୍ ଏମିତି ଅଛି କି ସେ ତାଙ୍କୁ ଲାଗୁଛି କି ବ୍ଲଡ୍ ଡୋନେସନ୍ କଲା ପରେ ମାନେ କିଛି ତ କ୍ଷତି ହେଇଯିବ। But that misconception should be totally ruled out from your mind. Blood donation କଲା ପରେ ଏଇଟା ଆପଣଙ୍କୁ ଆପଣଙ୍କ ବଡିରେ ଆଉ ଟିକେ ବ୍ଲଡ୍ ରିଜୁଭିନେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆପଣଙ୍କ ମାନେ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି କି କାଇଣ୍ଡଲି ଏଇଟା ୱାର୍ଡ ସ୍ପ୍ରେଡ୍ କରନ୍ତୁ କି ବ୍ଲଡ୍ ଡୋନେସନ୍ କଲା ପରେ ଆପଣ କାହାର ତ ଲାଇଫ୍ ବଞ୍ଚାଇ ପାରିବେ ଓ ସେଇଟା ମାନେ ଯୋଉ ଭଗବାନର କାମ ଅଛି, ସେଟା ଆପଣଙ୍କ କାମ ରହିବ। ତ ଆଜି ଆପଣ ଏଇଟା ଏକ ବହୁତ ଭଲ କ୍ୟାମ୍ପ ଅର୍ଗାନାଇଜ କରିଛନ୍ତି ଆଉ ଟାର୍ଗେଟ ଆମର 200 ଅଛି। I Hope କି ଆପଣ 200 ଆଚିଭ୍ କରିକି ଆଉ ଏକ୍ସିଡ୍ କରନ୍ତୁ ଆଉ ଆମେ ଏମିତି ହିଁ ବ୍ଲଡ୍ ଡୋନେଟ୍ କରିବା। ଆଜି ଟିକେ ଟାଇମ୍ କମ୍ ଅଛି, ସେଥିପାଇଁ ମୁଁ ଟିକେ ଶୀଘ୍ର ଯାଉଛି। Otherwise I would have stayed back and I would have donated blood, but next time ମୁଁ ନିଶ୍ଚୟ କରିବି। Thank you so much.
ଇଗଲ ଗ୍ରୁପ ପକ୍ଷରୁ ମହାରକ୍ତଦାନ ଶିବିର ଆୟୋଜିତ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ 152 ଜଣ ରକ୍ତଦାତା ସ୍ୱେଚ୍ଛାରେ କଲେ ରକ୍ତଦାନ। ଝାରସୁଗୁଡ଼ା ସହରର ଜଣେ ଜଣାଶୁଣା ସାମାଜିକ ତଥା ସମାଜସେବୀ ସଂଗଠନ ଇଗଲ ଗ୍ରୁପ ପକ୍ଷରୁ ବିଗତ ବର୍ଷ ପରି ଏ ବର୍ଷ ସ୍ଥାନୀୟ ମୋହିନୀ ହୋଟେଲ ପରିସରରେ ଏକ ମହାରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇଗଲ ଗ୍ରୁପ ସଭାପତି ଦିବ୍ୟ ସିଂ ପଟ୍ଟନାୟକ, ସମ୍ପାଦକ ହିମାଦ୍ରି ପ୍ରଧାନ ତଥା ପୂର୍ବତନ ସଭାପତି ରାକେଶ ସାହୁ ଆଦିଙ୍କ ନେତୃତ୍ୱ ତଥା ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବା ସହ ଇଗଲ ଗ୍ରୁପ ଦ୍ୱାରା କରାଯାଉଥିବା ଏହି ସମାଜସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ସନ୍ଦୀପ ଅବସ୍ଥି, ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ଗ୍ରୁପ ଉପଦେଷ୍ଟା ଅର୍ଜୁନ ମୋର, ଡକ୍ଟର ପ୍ରକାଶ ରାଣା, ସମାଜସେବୀ ରାଜେଶ ପାଢ଼ୀ, ପ୍ରଶାନ୍ତ ନନ୍ଦ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ଆୟୋଜକ ଏବଂ ରକ୍ତଦାତାଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ। ଆଜିର ରକ୍ତଦାନ ଶିବିରରେ 152 ଜଣ ରକ୍ତଦାତା, ଯେଉଁଥିରେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆୟୋଜିତ ଏହି ଅଭିଯାନରେ ସହଯୋଗ କରି ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରକୁ ସଫଳ କରିବାରେ ଇଗଲ ଗ୍ରୁପ ସଦସ୍ୟ ଭାଗବତ ସ୍ୱାଇଁ, ବଳଭଦ୍ର, ସନ୍ଦୀପ ସ୍ୱାଇଁ, ଦେବାଶିଷ ମହାପାତ୍ର, ଦେବାଶିଷ ନାଥ, ସ୍ପନ୍ଦନ ମହାନ୍ତି, ଅନିଲ ମହାନ୍ତି ସମେତ ଅନ୍ୟାନ୍ୟ ସଦସ୍ୟ ଏବଂ ଶିବିର ସ୍ଥଳ ମୋହିନୀ ହୋଟେଲ ତଥା ବିଜୁ ମୁନ୍ଦ୍ରାଙ୍କ ବିଶେଷ ଯୋଗଦାନ ରହିଥିଲା।